ପରିଚୟ ଦିଅନ୍ତୁ, ନା କ'ଣ?
ଆଜ୍ଞା, ବିଶ୍ୱନାଥ ବାରିକ, ଦଇସିଂ। ନାଇଁ ଆଜ୍ଞା, କାଲି ଯେଉଁ ଆମର ବିଧାୟକର ଆପଣ ପଦଯାତ୍ରା ଥିଲା ଦଇସିଂ କାଉପୁର ପଞ୍ଚାୟତରେ, ଆମର ବହୁତ ଲୋକ ଜନସଂଖ୍ୟା, ପଦଯାତ୍ରାରେ ବହୁତ ଲୋକ ସଂଖ୍ୟା ଥିଲେ। ସେଥିପାଇଁ ଆମର ଲୋକମାନଙ୍କ ଭିତରେ କିଏ ଆଗେ ଫୁଲହାର ଦେବ ବୋଲି ବ୍ୟସ୍ତବହୁଳ ହୋଇଯାଇ ଠେଲାପେଲା ଲାଗିଥିଲେ। କିନ୍ତୁ କୌଣସି ବିରୋଧ ନାହିଁ। ଆମର ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଯେଉଁ ଆପଣଙ୍କର କର୍ମବୀର ବିଧାୟକ, ଯେଉଁ କାମ ଆଉ କାର୍ଯ୍ୟରେ ଆମର ଆଜି ଭଦ୍ରକ ଡେଭଲପମେଣ୍ଟ କରିଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ କୌଣସି ବିରୋଧୀ ନାହିଁ। ସେମାନେ ଯେଉଁ ବିରୋଧ କଥା କହୁଛନ୍ତି, ଯେଉଁ ଭାବୁଛନ୍ତି, ସେ ବିରୋଧ ନୁହେଁ। ଫୁଲ ତୋଡ଼ା ଯେଉଁ ଦେବା ପାଇଁ ଠେଲାପେଲା ଲାଗିଛନ୍ତି, କିଏ ଆଗେ ଯାଇକି ଫୁଲହାର ଦେବ ବୋଲି। ନାଇଁ, ଆକ୍ଚୁଆଲି ବିରୋଧ କରୁନଥିଲି। ଯେହେତୁ ଆମର ବିଧାୟକଙ୍କର ବହୁତ ଲୋକ ସମ୍ପର୍କ, ମାନେ ପଦଯାତ୍ରା ହେଉଥିଲା, ବହୁତ ଲୋକ ସମୁଦ୍ର ହୋଇଥିଲେ, ସେଥିପାଇଁ ବହୁତ ଜାମ୍ ଥିଲା। ସେଥିପାଇଁ ଆମେ ଲୋକମାନଙ୍କୁ ସାଇଡ଼୍ କରୁଥିଲୁ, ହାତ ଟେକି ଯେ ସାଇଡ଼୍ ହୁଅନ୍ତୁ, ଆପଣ ଜଣେ ଜଣେ କରିକି ଆପଣ ଫୁଲ ତୋଡ଼ା ଦିଅନ୍ତୁ। କୌଣସି ବିରୋଧୀ ହେଉନଥିଲା ଆପଣଙ୍କର। ନା, ସେ କୁଆଡ଼େ କିଛି ହେଇନି। ଯଦି କୌଣସି କିଏ କରୁଥାଏ, ସେଇଟା ସେ ନିନ୍ଦନୀୟ ଜିନିଷ। ସେ କୌଣସି କୁଚକ୍ରୀ ଲୋକମାନେ ସେଟାକୁ ଆପଣଙ୍କର ଆମ ବିଧାୟକ ବିଷୟରେ ଆପଣଙ୍କର ନିନ୍ଦନୀୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ସଫଳ ହେବେ ନାହିଁ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.